ରହ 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 ରହ। ସୁନ୍ଦର ଦିଟା ମନ୍ଦାର ଫୁଲ ହେଇଛି। ହଗିସ୍ ପିନ୍ଧିକି ଫୁଲ ତୋଳିବାକୁ ଯାଇଛନ୍ତି, ଦେଖନ୍ତୁ। ବାହାରୁନି କହିଲା ଫୁଲ ତ ଏମିତି ଧରିକି ଏଇଠୁ ଏମିତି ଛିଣ୍ଡିଆ ହବ। ଦେଖେ, ଦେଖିଲୁ? ହଁ, ଫୁଲ ତୋଳିବାକୁ କହିଲା, ମାମା ମୁଁ ଫୁଲ ତୋଳିଦେବି ତୋ ପାଇଁ। ହଁ, ତୁ ଫୁଲ ସବୁ ଗୁଣ୍ଡ କରିଦେଉଛୁ। ଏମିତି ହବନି, ଏଇଠୁ ଏମିତି ଏମିତି ଏଇଠୁ ପୁରା ଦେଖେ। ଦେଖିଲୁ, ତୁ ଫୁଲ ସବୁ ଗୁଣ୍ଡ କରିଦେଉଛୁ। ଏଇଟା ତୋଳିଲୁ, ଏଇଟା ତୋଳେ, ଏଇଠୁ ତୋଳେ, ଏଇଠୁ। ଏଇଟା ଥୋଇକି ଦି ହାତରେ ତୋଳେ, ଦି ହାତରେ ଏମିତି କରିକି ତୋଳେ। ଥାଉ, ତୋର ଫୁଲ ତୋଳିବା ଜଣା ପଡ଼ିଲା। ଫୁଲ ତୋଳିବାକୁ ଆଇଛି। ନାଇଁ, ତୁ ଛିଡ଼େଇ ଦେବୁ, ମୁଁ ତୋଳି ଦଉଛି। ନେ, ଚାଲ, ଆଉ ସେ ଧଳା ଫୁଲ ଆଣା ହବ, ଚାଲ। ଅପରାଜିତା ଫୁଲ ବି ହେଇଛି, ରହ। ତୁ ଧରେ, ମୁଁ ତୋଳିକି ଦଉଛି, ହେଲା। ଧର। ଏ ଟମାଟୋ ବି ପାଚି ଯାଇଛି ଦିଟା, ଟମାଟୋ ବି ଦିଟା ନେଇଛି। ଚେରି ଟମାଟୋ ବଢ଼ିଆ ସୁନ୍ଦର ଦେଖାଯାଉଛି। ସେତିକି ହଉ, ଚାଲ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଓଡ଼ିଶା ସବୁବେଳେ ଆମେ ବହୁତ ଭଲରେ ଅଛୁ। ଛାତ ଉପରକୁ ଆସିଥିଲୁ ଫୁଲ ତୋଳିବା ପାଇଁ। ମୋ ଝିଅ ଉଠିକି ସିଧା ଆସିଥିଲା, ହେଲା, ହଗିସ୍ ପିନ୍ଧିକି ଫୁଲ ତୋଳା ହେଇକି ଆସିଛି। ଆପଣ ଦେଖିଲେ, ଦେଖନ୍ତୁ। ହାଇ କରିଥିଲୁ, ଗୁଡ୍ ମର୍ଣ୍ଣିଂ କରିଥିଲୁ। ଦୁଇଟା ଟମାଟୋ ହେଇଥିଲା, ତ ଟମାଟୋ ବି ଆଣିଦେଇଛୁ। ଚାଲ, ମୁଁ ଧରିଛି, ତୁ ପକେଇ ଦେବୁ ବା ସିଡ଼ିରେ, ଚାଲିପାରିବୁନି। ମୁଁ ଧରିଛି, ଆସ। ହଗିସ୍ ପିନ୍ଧିକି ସିଧା ଶୋଇକି ଉଠି ଯାଇଛି, କ'ଣ କରିବ ମଣିଷ? ଆଜି ବି କ୍ଷୀର ଛିଡ଼ି ଯାଇଛି।
क्या कह रही है?
ଦେଖନ୍ତୁ, ମୋ ଝିଅ କୁଇନ୍ ହେଇଛି, କୁଇନ୍ ଝିଅଟା। ଦେଖେ, କୁଇନ୍ କେମିତି କେମିତି କୁଇନ୍ ଝିଅଟା। ବର୍ତ୍ତମାନ ରୋଷେଇ ବସେଇଛି, ହେଲା। ଏବେ ଦେଖନ୍ତୁ, ଭାତ ବସେଇଛି ଆଉ ଏଠି ଆଳୁ ହିଁ ଭାଜୁଛି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ରୋଷେଇ ଫଟାଫଟ କରିଦିଏ, କାରଣ ବହୁତ ଦିନ ହେଲା ଆଇଁଷ ଫାଇଁଷ କିଛି ଆଣିନଥିଲେ। ଇଏ ଗଛରେ ପାଣି ଦିଆ ହେଇଗଲା। ତ ଗୋଲାପ ଗଛ ଟୋଟାଲି ଗୋଲାପ ଫୁଲ ଫୁଟୁନି, କ'ଣ ପାଇଁ ଫୁଟୁନି ମୁଁ ଜାଣିପାରୁନି। ସକାଳୁ ଯାହା ହେଲେ ବି ତ ଫୁଲ ମିଳୁଛି ନା।
मेरा हाथ देखो, हाथ देखो तुम्हारा, मेरा हाथ देखो, तुम्हारा हाथ देखो, कैसे हाथ साफ है।
ଏ ଗନ୍ଧିଆ ଗନ୍ଧିଆ।
ऐसे हाथ ऐसे।
ହଁ।
ब्लॉक ब्लॉक कर, बॉक्सिंग नहीं, ब्लॉक ब्लॉक करेंगे। कोई मारेगा तो ब्लॉक करेंगे, ठीक? Half kick, half kick, half kick, ऐसे पैर उठाना, फिर ऐसे ऐसे मार देना, ऐसे उठाना, ऐसे उठाना, ऐसे मार देना, ऐसे नहीं, ऐसे। बस बस बस, आराम से।
ଅଲରେଡ଼ି ରାତି ହେଲାଣି 8:30, 9ଟା ପାଖାପାଖି। ତ ଆମେ ବର୍ତ୍ତମାନ ବାହାରିଛୁ, କାହିଁକି ନା କାହିଁକିନା ମୋ ଝିଅର ଜେଜେ ପଇସା ପଠାଇଛନ୍ତି। କହିଲେ ମୋ ଝିଅ ପାଇଁ ଆଜି ଯିବାର ଥିଲା, ଗୋଟେ ଦିନ ଛୁଟି ହେଲା ତ ଯାଇପାରିଲୁନି। ତ ପଇସା ପଠାଇଛନ୍ତି କି ନାତି ପାଇଁ ଆଇସ୍କ୍ରିମ୍ ଆଣିବାକୁ। କହିଲେ, ଇଏ କହିଲେ ଚାଲ ଯିବା, ଆଇସ୍କ୍ରିମ୍ ଖୁଆଇକି ଆସିବା। ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବାକୁ ଯାଉଛି। ତ ଇଏ କହିଲେ, ମୁଁ ଯେ ଯିବାର ଇଚ୍ଛା ନଥିଲା। ଠିକ୍ ଅଛି, ସେ ଆସନ୍ତୁ, ଗାଡ଼ି ବାହାର କରିବା। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଯାଉଛୁ ପାଖକୁ, ଆଇସ୍କ୍ରିମ୍ଟା ଖାଇଦେଇକି ଆସିବୁ ଆଉ। ମୋ ଝିଅ ଗୀତ ବୋଲୁଛି। ଖୋଲୁନ, ଖୋଲ।
खोल।
ରହ ରହ, ନା ଖୋଲା ହେଇନି ବା, ବାବା ଖୋଲିବନ୍ତି। ଖୋଲା ହେଲେ ସିନା ଖାଇବୁ। ହଁ, ସେତିକି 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 ଧର। ଆଇସ୍କ୍ରିମ୍ ଖାଇ କେମିତି ଲାଗିଲା? ହଁ, ବଢ଼ିଆ।
यहाँ बैठा तो।
ହଁ, ବସୁନ ଏମିତି।
यहाँ बैठ जा।
ଏଠି ଖାଲି ଖାସ ହବ ଜାନୁ। ନଉନ, ଏଥର ଟିକେ ଖାଉନ।
ना, मैं नहीं खा रहा।
ଖାଅ, ଖାଉନ ଟିକେ, ନିଅ।
तू खा लो। रोल खाने के लिए।
ଆଇସ୍କ୍ରିମ୍ ସଇଲା ନା ସରିନି ଯେ? ସରିନି ବା। ଆଚ୍ଛା, ପୁଣି ସରିଯାଉଛି, ପୁଣି ଖାଉଛି, ପୁଣି ସରିଯାଉଛି ପୁଣି। ହଁ, ଜଲ୍ଦି ସାର, ଜଲ୍ଦି ସାର।
ହଁ, ହେଲା ହେଲା, ଉଡ଼ି ଯାଉଛି।
କ'ଣ ଉଡ଼ିଅଛି? ଏଇ ଯୋଉ ସ୍କାନର ତାଙ୍କର। ଏ ଛୁଇଁ କେତେ ଲେଖା? 80 ଟଙ୍କା। ଥାଉ।
ହେଇଗଲା।
ଆଗରେ ବସିବୁ, ସେଇ ଦୋକାନକୁ ଯାଇପାରିବା। ଠିକ୍ ଅଛି, ଆମେ ତ ଆଇସ୍କ୍ରିମ୍ ଖାଇକି ଆସିଲୁ, ରାତି 10ଟା ହେଇଗଲାଣି। ତ ଆଜି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।